ହେଉଛି କେବେ?
ସାନ ହେଉଛି କେବେରେ ପୁଣି ବଡ଼ ହେଉଛି କେବେ?
ବୁଝି ହୁଏନା ଗୋଟିଏ କଥା, ଭାବିବସୁଛି ଯେବେ।
ବୁଝି ହୁଏନା ଗୋଟିଏ କଥା, ଭାବି ବସୁଛି ଯେବେ।
ସାନ ହେଉଛି କେବେରେ ପୁଣି ବଡ଼ ହେଉଛି କେବେ?
ସାନ ହେଉଛି କେବେରେ ପୁଣି ବଡ଼ ହେଉଛି କେବେ?
ବାପା ମା ତ ଚା ପିଅନ୍ତି, ଆମ ବେଳକୁ ନାହିଁ।
ବାପା ମା ତ ଚା ପିଅନ୍ତି, ଆମ ବେଳକୁ ନାହିଁ।
ମା କୁହନ୍ତି, ସାନ ପିଲା ଚା ପିଅନ୍ତି ନାହିଁ।
ମା କହନ୍ତି, ସାନ ପିଲା ଚା ପିଅନ୍ତି ନାହିଁ।
ଭାତ ଖାଇଲା ବେଳକୁ କିନ୍ତୁ ଖୁଆନ୍ତି ନାହିଁ ମା।
ଭାତ ଖାଇଲା ବେଳକୁ କିନ୍ତୁ ଖୁଆନ୍ତି ନାହିଁ ମା।
କୁହନ୍ତି, ଏବେ ବଡ଼ ହେଲୁଣି, ନିଜ ହାତରେ ଖା।
କୁହନ୍ତି, ଏବେ ବଡ଼ ହେଲୁଣି, ନିଜ ହାତରେ ଖା।
ଫାଟକ ଖୋଲି ଏକୁଟିଆ ତ ଟିକିଏ ଗଲେ ଚାଲି।
ଫାଟକ ଖୋଲି ଏକୁଟିଆ ତ ଟିକିଏ ଗଲେ ଚାଲି।
ମା କୁହନ୍ତି, ଛୋଟ ପିଲାଏ, ଏକା ଯିବୁନି ବୁଲି।
ମା କହନ୍ତି, ଛୋଟ ପିଲାଏ, ଏକା ଯିବୁନି ବୁଲି।
ମା କୁହନ୍ତି, ଛୋଟ ପିଲାଏ, ଏକା ଯିବୁନି ବୁଲି।
ମା କୁହନ୍ତି, ଛୋଟ ପିଲାଏ, ଏକା ଯିବୁନି ବୁଲି।
ବୁଝି ହୁଏନା ଗୋଟିଏ କଥା, ଭାବିବସୁଛି ଯେବେ।
ବୁଝି ହୁଏନା ଗୋଟିଏ କଥା, ଭାବି ବସୁଛି ଯେବେ।
ସାନ ହେଉଛି କେବେରେ ପୁଣି ବଡ଼ ହେଉଛି କେବେ?
ସାନ ହେଉଛି କେବେ ପୁଣି ବଡ଼ ହେଉଛି କେବେ?
ହେଲା।
ଆଜି ଫୋର୍ କ୍ଲାସ୍ ଗଣିତ ବହିରେ ଉର୍ଦ୍ଧକ୍ରମ ଆଉ ଅର୍ଦ୍ଧକ୍ରମର ଧାରଣା ଦେବା ପାଇଁ ଯାଉଥିଲି। ପିଲାମାନଙ୍କୁ ବଡ଼ରୁ ସାନ ଏବଂ ସାନରୁ ବଡ଼ କହିଲେ ଜାଣିପାରନ୍ତି, ହେଲେ ଏଇ ଯେଉଁ ଉର୍ଦ୍ଧକ୍ରମ ଏବଂ ଅର୍ଦ୍ଧକ୍ରମ କହିଲେ ସବୁବେଳେ କନଫ୍ୟୁଜ୍ ହୁଅନ୍ତି। ଆଜି ସେଇଥିପାଇଁ ତାଙ୍କୁ କନକ୍ରିଟ୍ ଧାରଣାଟେ ଦେବା ପାଇଁ ହାତ ତିଆରି ଟିଏଲ୍ଏମ୍କୁ ବ୍ୟବହାର କରିଥିଲି।
ସୋମବାର ଦିନ ମନ୍ଦିର ଯାଅ ନା ତମମାନେ? ଆଚ୍ଛା, ଏଇଠି ମନ୍ଦିର ଆସିଲ, ଗାଡ଼ି ଏଇଠି ରଖିଲ, ପ୍ରଥମ ପାହାଚରେ ଚଢ଼ିଲ, ତାପରେ ଦ୍ୱିତୀୟ ପାହାଚକୁ ଉପରକୁ ଚଢ଼ିଲ, ତୃତୀୟ ପାହାଚକୁ ଚଢ଼ିଲ, ଚତୁର୍ଥକୁ ଚଢ଼ିଲ, ପଞ୍ଚମକୁ ଚଢ଼ିକି ଯାଇକି କୋଉଠି ଗଲ? ମନ୍ଦିରରେ ପହଞ୍ଚିଲ। ବେଲେ 1, 2, 3, 4, 5, ସାନରୁ ବଡ଼ ହେଇ ହେଇକି ଯାଉଛି ନା? ଏଇଠି ସାନରୁ ଆମେ ବଡ଼ ଆଡ଼ିକି ଯାଉଛନ୍ତି, ସେଇଟାକୁ ଆମେ କ'ଣ କହିବା ପିଲେ? ଉର୍ଦ୍ଧକ୍ରମ। ବୁଝିପାରିଲ ତ? ସାନରୁ ବଡ଼କୁ ଆମେ କ'ଣ କହିବା ପିଲେ? ଉର୍ଦ୍ଧକ୍ରମ। ତାପରେ ମନ୍ଦିରରେ କାମ ସରିଲା ପିଲେ, ପୂଜା ସରିଲା, ତାପରେ ଆମେ ସେନ ଥିବା କି? ତଳକୁ ତ ଆସିବା ନା? ଉପର ପାହାଚରୁ ପୁଣି ତଳକୁ ଖସିଲା, ଖସିଆ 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 ନା ନାଇଁ? ତ ଉପର ପାହାଚ 5 ନମ୍ବର ଥିଲା, ପୁଣି ଟିକେ ତଳକୁ ଖସିଲ, କୋଉଠି ପହଞ୍ଚିଲ? 4। ପୁଣି ତଳକୁ ଖସିଲ, କୋଉଠି ପହଞ୍ଚିଲ? ପୁଣି ତଳକୁ ଖସିଲ, କୋଉଠି ପହଞ୍ଚିଲ? ତାପରେ କୋଉଠି ପହଞ୍ଚିଲ? ବେଲେ 5ର ଥିଲା 5, 4, 3, 2, 1। ବେଲେ ବଡ଼ରୁ ସାନକୁ ଆସୁଛନ୍ତି ନା ଆମେ? ବଡ଼ରୁ ଧୀରେ ଧୀରେ କୋଉଠି ଆସି ପହଞ୍ଚନ୍ତି? ସାନରେ। ସେ ବଡ଼ରୁ ସାନକୁ ଆସିବାକୁ କ'ଣ କହିବା ପିଲେ?
ଏହାପରେ ଆବଷ୍ଟ୍ରାକ୍ଟ ଷ୍ଟେଜରେ ପିଲାମାନେ କେତେ ଦୂର ଜାଣିଲେ ଜାଣିବା ପାଇଁ ମୁଁ ଦଳ ଗଠନ କରି କିଛି ସଂଖ୍ୟା କାର୍ଡ଼କୁ ପିଲାମାନଙ୍କ ଭିତରେ ବାଣ୍ଟି ଦେଇଥିଲି। ଆଉ ଦଳରେ ସବୁ ପିଲା ଅଂଶଗ୍ରହଣ କରି ସଂଖ୍ୟାକୁ ଉର୍ଦ୍ଧକ୍ରମରେ ଏବଂ ପରେ ଅର୍ଦ୍ଧକ୍ରମରେ ସଜାଇବା ପାଇଁ କହିଥିଲି।